କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଲା କଂଗ୍ରେସ। ଅଖିଳ ଭାରତୀୟ କଂଗ୍ରେସ କମିଟି ଏବଂ ରାଜ୍ୟ କଂଗ୍ରେସ କମିଟିର ଆହ୍ୱାନ କ୍ରମେ କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶକ୍ତିନଗର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଲିଙ୍କ ରୋଡ ସ୍ଥିତ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା ଆଉ ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ମନୋଜ ବିଶ୍ୱାଳଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ, ବିଭୂତି ମିଶ୍ର, ଦେବେନ୍ଦ୍ର ସାହୁ, ତ୍ରିଲୋଚନ ମହାନ୍ତି, ଜିଲ୍ଲା ମୁଖପାତ୍ର ଅଶୋକ ସ୍ୱାଇଁ, ଡକ୍ଟର ବିପ୍ଳବ ଶିଳାଦିତ୍ୟ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହି କେନ୍ଦ୍ର ବିଜେପି ସରକାରଙ୍କ ହୀନ ଚକ୍ରାନ୍ତ ଓ ସରକାରୀ ବିଭାଗର ଅପବ୍ୟବହାରକୁ ଘୋର ନିନ୍ଦା କରିଥିଲେ। ମୋଦି ସରକାର ସମଗ୍ର ଦେଶବାସୀଙ୍କୁ ନିଜର ଅପାରଗତା ଲୁଚାଇବା ଚକ୍ରାନ୍ତରେ କିପରି ଦେଶର ଲୋକପ୍ରିୟ ନେତା କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଇଡି ଦ୍ୱାରା ହାଜର କରାଇବା ଘଟଣା ଏକ ଘୃଣ୍ୟ କାର୍ଯ୍ୟ ବୋଲି କହିଥିଲେ କଂଗ୍ରେସ ନେତାମାନେ। ତେବେ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ଶତାଧିକ କର୍ମଚାରୀମାନଙ୍କୁ ପୁଲିସ ଗିରଫ କରି ନେଇ ପରେ ଛାଡ଼ି ଦେଇଥିବା ସୂଚନା ମିଳୁଛି।